ନମସ୍କାର, ମୁଁ ଦେବାଶିଷ ପାତ୍ର ଆପଣଙ୍କୁ ଜନଜାତିର ଦୁନିଆକୁ ସ୍ୱାଗତ କରୁଛି। ଆମେ ଆଜି ଓଡ଼ିଶାର ଜନଜାତିଙ୍କର ଆଧ୍ୟାତ୍ମିକ ଜିଜ୍ଞାସା ଏବଂ ତାଙ୍କର ଧର୍ମୀୟ ଜୀବନଧାରା ସମ୍ପର୍କରେ ଚର୍ଚ୍ଚା କରିବା। ମୂଳତଃ ଜନଜାତିର ଲୋକମାନେ ସାଧାରଣତଃ ପ୍ରକୃତି ଭିତରେ ବଣ ପାହାଡ଼ ଘେରା ଅଞ୍ଚଳରେ ବସବାସ କରିଥାନ୍ତି। ତ ତାହା ହିଁ ସେମାନଙ୍କର ପ୍ରକୃତି ସହିତ ନିବିଡ଼ ସମ୍ପର୍କକୁ ଆମ ପାଖରେ ପହଞ୍ଚେଇଥାଏ। ସେମାନେ ପ୍ରକୃତି ଭିତରେ ନିଜର ଈଶ୍ୱରଙ୍କୁ ଖୋଜିଥାନ୍ତି। ତାଙ୍କର ଆଧ୍ୟାତ୍ମିକତାର ପରିପୂର୍ତ୍ତିକୁ ସେ ପ୍ରକୃତି ଭିତରେ ହିଁ କରିଥାନ୍ତି। ଆମେ ଯେତେବେଳେ ଜନଜାତିର ଗାଁ ଭିତରକୁ ଯାଉ, ସାଧାରଣତଃ ଆମ ଦୃଷ୍ଟିରେ ପଡ଼େ ଜନଜାତି ଗାଁରେ ଥିବା ଗ୍ରାମୀଣ ଦେବଦେବୀ ବା ସେମାନଙ୍କର ନିଶାଣୀ ମୁଣ୍ଡା। ସାଧାରଣତଃ ଯେତେବେଳେ ଗାଁଟିଏ ପ୍ରତିଷ୍ଠା ହେବାକୁ ବସିଥାଏ, ସେତେବେଳେ ସେମାନଙ୍କର ଧାର୍ମିକ ମୁଖ୍ୟ ସୀସା, ସିଏ ସାଧାରଣତଃ ଗୋଟେ ନିଶାଣ ବା ଚିହ୍ନ ସ୍ଥାପନ କରିଥାନ୍ତି ଗାଁ ପାଖରେ। ତାହାକୁ ସେମାନେ କେହି କେହି ହୁଣ୍ଡି ଦେବୀ ଭାବରେ ଗ୍ରହଣ କରିଥାନ୍ତି, କେହି ଗ୍ରାମ ଦେବଦେବୀ ଭାବରେ ମଧ୍ୟ ପୂଜା କରିଥାନ୍ତି, କେହି ନିଶାଣୀ ମୁଣ୍ଡା ଭାବରେ ମଧ୍ୟ ପୂଜା କରିଥାନ୍ତି। ଯେହେତୁ ଜନଜାତି ବର୍ଗର ଲୋକେ ସମସ୍ତେ ହେଉଛନ୍ତି ପ୍ରକୃତିର ଉପାସକ, ସେ ତିନୋଟି ବସ୍ତୁ ଭିତରେ ସାଧାରଣତଃ ଦେବତାଙ୍କୁ ଲକ୍ଷ୍ୟ କରିଥାନ୍ତି। ସେମାନେ ପୃଥିବୀ ବା ମାଟିକୁ ସେମାନେ ଧରିତ୍ରୀ ଦେବୀ ଭାବରେ ପୂଜା କରିଥାନ୍ତି। ସେମିତି ସୂର୍ଯ୍ୟଙ୍କ ଭିତରେ ସେମାନେ ଧର୍ମ ଦେବତାଙ୍କୁ ଦେଖିଥାନ୍ତି ଏବଂ ଏହା ସହିତ ତାଙ୍କର ଚତୁଷ୍ପାର୍ଶ୍ୱରେ ଥିବା ବୃକ୍ଷଲତା ଭିତରେ ମଧ୍ୟ ଈଶ୍ୱରଙ୍କର ଉପଲବ୍ଧିକୁ ସେ ଗ୍ରହଣ କରିଥାନ୍ତି। ଆମେ ସାଧାରଣତଃ ଯେତେବେଳେ ଜନଜାତିର ଆଧ୍ୟାତ୍ମିକ ଜିଜ୍ଞାସା ସମ୍ପର୍କରେ ଜାଣୁ, ସେମାନଙ୍କର ବିଭିନ୍ନ ଆଞ୍ଚଳିକ ଦେବଦେବୀ ମଧ୍ୟ ଆମେ ଦେଖିବାକୁ ପାଉ, ଯେଉଁଠିକି ବର୍ଷର ବିଭିନ୍ନ ସମୟରେ, ବିଭିନ୍ନ ପର୍ବ ସମୟରେ ସେମାନେ ସେଇ ଦେବଦେବୀଙ୍କୁ ପୂଜା କରିଥାନ୍ତି। ଏପରିକି ନିଜର ଯେଉଁ ଘର ପ୍ରତିଷ୍ଠା ହୋଇଥାଏ, ସେ ଘର ଭିତରେ ଥିବା ମଝି ଖୁଣ୍ଟକୁ ମୂଳ ଦେଇ ଭାବରେ ଗ୍ରହଣ କରିଥାନ୍ତି ଏବଂ ତାହା ହେଉଛି ବାସ୍ତୁ ଦେବତା ଭାବରେ ସେମାନଙ୍କ ଠାରେ ପୂଜା ପାଇପାରିଥାନ୍ତି। ଏପରିକି ଘରର ପ୍ରତିଟି ଉତ୍ସବ, ବିଭିନ୍ନ କର୍ମକର୍ମାଣୀ, ଅନୁଷ୍ଠାନ ଏବଂ ପର୍ବପର୍ବାଣୀ ସମୟରେ ସେଇ ମୂଳ ଦେବତାଙ୍କ ପାଖରେ ମଧ୍ୟ ପୂଜା କରାଯାଇଥାଏ। ଏହା ବ୍ୟତୀତ ଯେଉଁ ଧାର୍ମିକ ମୁଖ୍ୟ ତାଙ୍କର ଜନଜାତିର ଗାଁରେ ରହିଛନ୍ତି, ସିଏ ହେଉଛନ୍ତି ସୀସା। ଅନେକ ସମୟରେ ତାଙ୍କୁ ସହଯୋଗ କରିବା ପାଇଁ ଦିଶାରୀ, ଗୁରୁମାଇ, ପୂଜାରୀ ଏମାନେ ମଧ୍ୟ ଭିନ୍ନ ଭିନ୍ନ ଗାଁରେ ଭିନ୍ନ ଭିନ୍ନ କାର୍ଯ୍ୟଧାରାର ଅବଲମ୍ବନ କରି ତାଙ୍କୁ ସହାୟକତା ପ୍ରଦାନ କରିଥାନ୍ତି। ଆମେ ସାଧାରଣତଃ ଯେଉଁ ଦେବଦେବୀମାନଙ୍କୁ ଦେଖୁ, ସେମାନେ ତ କେତେ ଗୁଡ଼ିଏ କାରଣ ପାଇଁ ତାଙ୍କର ଆଧ୍ୟାତ୍ମିକ ଜିଜ୍ଞାସା ଅଭିପ୍ରେତ ହୋଇଥିବା ମନେ ହୁଏ। ତାଙ୍କର ଧାର୍ମିକ ଜିଜ୍ଞାସାର ମୂଳ କଥା ହେଉଛି ଯେ ଜଗତର କଲ୍ୟାଣ କଥା ସେମାନେ ଚିନ୍ତା କରନ୍ତି। ପରିବାରରେ ସମସ୍ତେ କେମିତି ସୁଖ ସମୃଦ୍ଧିରେ ରହିବେ, କେମିତି ସେମାନେ ନିରୋଗ ରହିବେ, ସେ କାମନା ମଧ୍ୟ କରିଥାନ୍ତି। ଏପରିକି ଯେହେତୁ ସେମାନେ କୃଷି ନିର୍ଭରଶୀଳ ଏବଂ ଶିକାର ନିର୍ଭରଶୀଳ, ଏମିତି ଅନେକ ଦେବଦେବୀଙ୍କୁ ସେମାନେ ପୂଜା କରିଥାନ୍ତି, ଯାହାଦ୍ୱାରା କ୍ଷେତରେ ଭଲ ଫସଲ ହେବ, ବିଭିନ୍ନ ପର୍ବପର୍ବାଣୀ ସମୟରେ ଅରଣ୍ୟରୁ ଶିକାର ମିଳିବ। ତେଣୁ ଇଏ କେତେ ଗୁଡ଼ିଏ କାରଣ ପାଇଁ ସେମାନେ ପୂଜା କରିଥାନ୍ତି। କେବଳ ଦେବଦେବୀ ନୁହନ୍ତି, ସେମାନେ ତାଙ୍କର ପିତୃପୁରୁଷକୁ ମଧ୍ୟ ପୂଜା କରିଥାନ୍ତି ଡୁମା ଦେବତା ରୂପରେ। ସେମାନେ ଭାବନ୍ତି ଯେ ପିତୃପୁରୁଷଙ୍କର ଆଶୀର୍ବାଦ ଥିଲେ ସେମାନଙ୍କର ସାମଗ୍ରିକ କଲ୍ୟାଣ ମଧ୍ୟ ସମ୍ଭବ। ତେଣୁ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ପୂଜାପାଠ ସହିତ ବଳି ମଧ୍ୟ ଅର୍ପଣ କରିଥାନ୍ତି। କେହି କେହି ତାକୁ ଡୁମା ଦେବତା ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି, କାରଣ ସେ ଡୁମାଙ୍କର ଅବସ୍ଥିତି ବା ଅସ୍ତିତ୍ୱ ଜନଜାତିର ଅସ୍ତିତ୍ୱ ଆଉ ଅସ୍ମିତାର ପରିଚୟ ବହନ କରିଥାଏ। ପରବର୍ତ୍ତୀ ସମୟରେ ଆମେ ଲକ୍ଷ୍ୟ କରିଛୁ, ଯେହେତୁ ଓଡ଼ିଶାର ପୃଷ୍ଠଭୂମିରେ ସାମଗ୍ରିକ ଭାବେ ଅନ୍ୟ ବର୍ଗର ଲୋକଙ୍କ ସହିତ ତାଙ୍କର ମିଳିତ ସହାବସ୍ଥାନ ଅଛି, ତେଣୁ ସେଥିପାଇଁ ହିନ୍ଦୁ ଧର୍ମର ପ୍ରଭାବ ମଧ୍ୟ ପଡ଼ିଛି ଜନଜାତି ବର୍ଗ ଉପରେ। ଆମେ ହିନ୍ଦୁ ପରମ୍ପରାରେ ଯେଉଁ ଦଶହରା ପାଳନ କରୁଛୁ, ଦୀପାବଳି ପାଳନ କରୁଛୁ, ରଥଯାତ୍ରା ପାଳନ କରୁଛୁ, ତାର ପ୍ରଭାବ ମଧ୍ୟ ଜନଜାତିର ଦୁନିଆ ଉପରେ ପଡ଼ିଛି। ଆପଣମାନେ ଜାଣିଥିବେ ଯେ ଜଗନ୍ନାଥ ମୂଳତଃ ହେଉଛନ୍ତି ଦାରୁ ଦେବତା ଏବଂ ପରବର୍ତ୍ତୀ ସମୟରେ ଆମେ ପର୍ଣ୍ଣଶବରୀଙ୍କୁ ଦେଖୁଛୁ ଏବଂ ବନଦୁର୍ଗାଙ୍କୁ ଦେଖୁଛୁ। ଇଏ ସବୁ ଜନଜାତିର ଦୁନିଆ ଭିତରୁ ଆସି ଆମର ଏକ ବୃହତ୍ତ ଓଡ଼ିଆ ପର୍ଯ୍ୟାବରଣ ଭିତରେ ଆମର ଦେବଦେବୀ ଭାବରେ ମଧ୍ୟ ପୂଜା ପାଇପାରୁଛନ୍ତି। ତେଣୁ ଓଡ଼ିଶାର ଧର୍ମଧାରା ସହିତ ଜନଜାତିର ଧର୍ମଧାରାର ମଧ୍ୟ ସହାବସ୍ଥାନ ହୋଇଛି। ଆଦିବାସୀଙ୍କର ବିଶ୍ୱାସ ରହିଛି, ସେମାନେ ପୂଜା ପାଠ ସହିତ ସେମାନେ ବଳି ଅର୍ପଣ କଲେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ।
ତେଣୁ ସେଥିପାଇଁ ବଳି ଦେବାର ପରମ୍ପରା ମଧ୍ୟ ରହିଛି। ବିଶେଷ କରି ତାଙ୍କ ପାଖରେ ଉପଲବ୍ଧ ହେଉଥିବା ଫଳ ଏବଂ ଫୁଲ, ଗଛର ପତ୍ରଲତା, ତାକୁ ମଧ୍ୟ ସେମାନେ ପୂଜାର ସାମଗ୍ରୀ ଭାବରେ ବ୍ୟବହାର କରିଥାନ୍ତି। ଯେଉଁ ଗ୍ରାମୀଣ ମୂର୍ତ୍ତି ଗୁଡ଼ିକ ତାଙ୍କର ସବୁ ତିଆରି ହେଇଥାଏ, ସାଧାରଣତଃ ଗୋଟିଏ ପଥର କିମ୍ବା କାଠର ଖମ୍ବକୁ ସେ ଦେବତା ଭାବରେ ଗ୍ରହଣ କରିଥାନ୍ତି ଏବଂ ତାକୁ ହିଁ ପୂଜା କରି ଆସିଥାନ୍ତି। ଆମେ ବର୍ଷ ବର୍ଷ ଧରି ଯେତେବେଳେ ଜନଜାତିର ଜଗତର ଗବେଷଣା କରୁଛୁ, ସେ ଗବେଷଣା ଭିତରୁ ଆମକୁ ଅନେକ ତଥ୍ୟ ଆସୁଛି ଏବଂ ତାଙ୍କର ଅଧିକାଂଶ ପର୍ବ ଗୁଡ଼ିକ ମଧ୍ୟ କୃଷିକୈନ୍ଦ୍ରିକ ଏବଂ ବିଭିନ୍ନ ମାସକୁ ଆଧାର କରିକି ସେଗୁଡ଼ିକ ଆଗକୁ ବଢ଼ିଥାଏ। ଆପଣମାନେ ଯଦି କେବେ ଯିବେ, କୋରାପୁଟ ଅଞ୍ଚଳକୁ ଯିବେ, ତାହେଲେ ସେଠି ଆପଣ ମାଘ ପର୍ବ ଦେଖିବାକୁ ପାଇବେ, ପୁଷ୍ପରବ ଦେଖିବାକୁ ପାଇବେ, ଚୈତି ପରବ ଦେଖିବାକୁ ପାଇବେ। ବିଭିନ୍ନ ମାସର ଆଧାରରେ, ତାଙ୍କର କାର୍ଯ୍ୟର କ୍ରିୟାକଳାପ ଆଧାରରେ ଏ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ସ୍ଥିରୀକୃତ ହୋଇଛି। ଏପରିକି ଗୋଟେ ନୂଆ ଫଳ ଖାଇବା ପାଇଁ ମଧ୍ୟ ସେମାନେ ଗୋଟେ ତାକୁ ପର୍ବ ପାଳନ କରନ୍ତି। ଶିମ୍ବ ଖାଇବା ପାଇଁ କି ଶିମ୍ବ ପରବ ପାଳନ କରନ୍ତି। ଆପଣଙ୍କର ଆମ୍ବ ଖାଇବା ପାଇଁ କି ନୂଆ ଆମ୍ବ ଖିଆ ପରବ ପାଳନ କରନ୍ତି। ନୂଆ ଶସ୍ୟ ଖାଇବା ପାଇଁ ନୂଆ ଖିଆ ପର୍ବ ପାଳନ କରନ୍ତି। ଏମିତି ବିଭିନ୍ନ ସମୟରେ ତାଙ୍କ ଜୀବନର ପ୍ରତିଟି ଘଟଣାକୁ, ପ୍ରତିଟି ପର୍ବପର୍ବାଣୀକୁ, କର୍ମକର୍ମାଣୀକୁ, କ୍ରିୟାନୁଷ୍ଠାନକୁ ସେମାନେ ଧାର୍ମିକ ଭାବଧାରା ସହିତ ଯୋଡ଼ି ଦେଇଥାନ୍ତି। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକତାର ଯେଉଁ ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ନେଇ ସେମାନେ ଆଗକୁ ବାଟ ଚାଲିଥାନ୍ତି। ଏପରି ସର୍ବମଙ୍ଗଳ କେମିତି ଈଶ୍ୱରଙ୍କର ତାଙ୍କ ଉପରେ ପଡ଼ିବ, ସେମାନେ ବିଭିନ୍ନ ବିପଦରୁ ମଧ୍ୟ କେମିତି ରକ୍ଷା ପାଇପାରିବେ, ତାହା ଜନଜାତିର ବିଶ୍ୱାସ ରହିଛି। ଅନେକ ନିଷେଧାଦେଶ ମଧ୍ୟ ରହିଛି ବିଭିନ୍ନ ପୂଜା ପାର୍ବଣ ସମୟରେ। ଏମିତି ଅନେକ ଦେବ ଦେବୀଙ୍କୁ ସେମାନେ ଯେହେତୁ ପୂଜା କରୁଛନ୍ତି, ସ୍ୱତନ୍ତ୍ର କେତେକ ଦେବଦେବୀ ଭିନ୍ନ ଭିନ୍ନ ଜନଜାତି ବର୍ଗରେ ରହିଛନ୍ତି। ଯେମିତି ଆପଣ ବଣ୍ଡାମାନଙ୍କର ପାଟଖଣ୍ଡାକୁ ମୁଖ୍ୟ ଦେବତା ଭାବରେ ସେ ଗ୍ରହଣ କରୁଛନ୍ତି। କୋୟାମାନେ ଭୀମଙ୍କୁ, ରାମଙ୍କୁ ମଧ୍ୟ ପୂଜା କରୁଛନ୍ତି। ସାନ୍ତାଳମାନେ ମାରାଙ୍ଗବୁରୁଙ୍କୁ ପୂଜା କରୁଛନ୍ତି ଏବଂ ଏମିତି ବିଭିନ୍ନ ଦେବଦେବୀଙ୍କୁ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ତାଙ୍କର ଆଧ୍ୟାତ୍ମିକ ଜିଜ୍ଞାସା ଭିତରୁ ତାଙ୍କର ପ୍ରକୃତି ପ୍ରତି ଥିବା ଯେଉଁ ଶାଶ୍ୱତ ବ୍ୟାକୁଳତା, ତାହା ଆମେ ଉପଲବ୍ଧି କରୁ। କାରଣ ବୃକ୍ଷ ପୂଜାର ପରମ୍ପରା ଜନଜାତିର ଦୁନିଆ ଭିତରେ ରହିଛି। ଆପଣ ଯଦି କେବେ କୌଣସି ଗାଁକୁ ଯାଆନ୍ତି, ତାହେଲେ ଗାଁର ପାର୍ଶ୍ୱ ଦେଶରେ ଆପଣ ଦେଖିବେ ପିଆଶାଳ, ଅସନ, ଶାଗୁଆନ, ବେଲ, ନିମ୍ବ ଏଇଭଳି ଅନେକ ଗଛକୁ ନେଇକି ମଧ୍ୟ ପବିତ୍ର ବନଟିଏ ଗଢ଼ି ଉଠିଥାଏ। ସେଠି ସେମାନେ ବନଦେବୀଙ୍କୁ ପୂଜା କରିବା ସହିତ ପ୍ରକୃତି ପ୍ରତି ତାଙ୍କର ଯେଉଁ ସମର୍ପଣ ଏବଂ ସେଥିରୁ ପ୍ରକୃତି ଭିତରୁ ସେମାନେ ଯେଉଁ ଅନୁଭବକୁ ସାଉଁଟୁଛନ୍ତି, ତାହା ସେମାନଙ୍କର ଦେଖିବାକୁ ମିଳୁଥାଏ। ତେଣୁ ଆପଣ ଏଇ ଜନଜାତିର ଦୁନିଆ ଭିତରେ ପଶିଲେ ତାଙ୍କର ଈଶ୍ୱର ବିଶ୍ୱାସ, ତାଙ୍କର ଆଧ୍ୟାତ୍ମିକତା, ତାଙ୍କର ସମର୍ପଣ, ତାଙ୍କର ନିଷ୍ଠା, ତାଙ୍କର କର୍ମାନୁଷ୍ଠାନ ଇତ୍ୟାଦି ଆପଣ ଉପଲବ୍ଧି କରିପାରିବେ। ଆଜି ଆମେ ଖୁବ୍ ସ୍ୱଳ୍ପ ସମୟ ପାଇଁ ଏ ଜନଜାତିର ଦୁନିଆରେ ଥିବା ସେମାନଙ୍କର ଆଧ୍ୟାତ୍ମିକ ଜିଜ୍ଞାସା, ଈଶ୍ୱରୀୟ ଉପଲବ୍ଧି ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ଆଗକୁ ଏଇଭଳି ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆମର ଏଇ କାର୍ଯ୍ୟକ୍ରମଟି କେମିତି ଲାଗିଲା, ତାକୁ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର।